ବିଶ୍ୱାସ ଏବଂ ଭରସା ଜନ୍ମାଇ ଲୁଟୁଥିଲେ ଏଟିଏମ୍ ଲୁଟେରା ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କଲା ଭୁବନେଶ୍ୱର ପୋଲିସ। 5,50,000 ଟଙ୍କା ଏବଂ ସୁନା ଜବତ। ଭୁବନେଶ୍ୱର, ପୁରୀ, ଯାଜପୁର ସମେତ ବିଭିନ୍ନ ଜିଲ୍ଲାରେ ଏଟିଏମ୍ ଲୁଟ୍ରେ ରହିଛି ସମ୍ପୃକ୍ତି। ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ବନ ବିଭାଗର ପ୍ରୟାସ। ବରଗଡ଼ ଜିଲ୍ଲା ଗୋବିନ୍ଦପୁରକୁ ଓଡ଼ିଶାର ପ୍ରଥମ ପକ୍ଷୀ ଗ୍ରାମ ଘୋଷଣା କଲା ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଶିକାର ରୋକିବା ଏବଂ ସଚେତନତା ଲାଗି ଘର କାନ୍ଥରେ ଆଙ୍କିଲା ଛବି। ରୋଗ ସାଜିଲା ବୈରୀ। ଭଦ୍ରକ ସାଳନ୍ଦୀନଗରର କଣ୍ଠଶିଳ୍ପୀ ଅକ୍ଷୟ ପାତ୍ରଙ୍କ ଚିକିତ୍ସାରେ ଅର୍ଥ ବାଧକ। ପାଞ୍ଚ ପ୍ରାଣୀ କୁଟୁମ୍ବ କେମିତି ଚଳିବେ ବଢ଼ୁଛି ଚିନ୍ତା। ସରକାର ଏବଂ ସହୃଦୟ ବ୍ୟକ୍ତିଙ୍କ ସହାୟତା ପାଇଁ ନିବେଦନ। ଶ୍ରୀକ୍ଷେତ୍ର ନେଉଛି ନୂଆ ଲୁକ୍। ପିଙ୍କ ସିଟି ଜୟପୁର ଢାଞ୍ଚାରେ ଗୋଟିଏ ରଙ୍ଗରେ ଝଲସିବ ପୁରୀର ସବୁ କୋଠା। ଦୋକାନର ବି ହେବ ସ୍ୱତନ୍ତ୍ର ଡିଜାଇନ୍। ଶ୍ରୀମନ୍ଦିର ସଂଲଗ୍ନ ରାସ୍ତାର ହେବ ସମ୍ପ୍ରସାରଣ। ଚାରିନଳାରୁ ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତା ହେବ 4 ଲେନ୍। ଜିଲ୍ଲାପାଳ କହିଲେ ଉଚିତ କ୍ଷତିପୂରଣ ପ୍ରଦାନ ସହିତ ହେବ ଉଚ୍ଛେଦ କାର୍ଯ୍ୟ। କୁହୁଡ଼ି କରୁଛି କଲବଲ। ଗୁରୁଚାପ ବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି। ଆସନ୍ତାକାଲି ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମକୁ ଘନ କୁହୁଡ଼ି ନେଇ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶାର 7 ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। ଜମୁଛି ପୁରୁଷ ହକି ବିଶ୍ୱକପ୍। ବିର୍ସା ମୁଣ୍ଡାରେ ମାଲେସିଆ ଏବଂ ନେଦରଲାଣ୍ଡସ୍ ବିଜୟୀ। ଏପଟେ କଳିଙ୍ଗରେ ଚମକିଲା ଫ୍ରାନ୍ସ। ଦକ୍ଷିଣ ଆଫ୍ରିକାକୁ 2-1 ଗୋଲରେ କଲା ପରାସ୍ତ। 3ଟି ଲେଖାଏଁ ଗୋଲ ଦେଇ ଦ୍ୱିତୀୟ ମ୍ୟାଚ୍ ଡ୍ର ରଖିଲେ ଆର୍ଜେଣ୍ଟିନା ଅଷ୍ଟ୍ରେଲିଆ।